ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଜି ମୁଁ ମୋ ଶାଶୁ ମାଆଙ୍କ ରୋଷେଇ ଦେଖିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ସେ କେମିତି ଅଳ୍ପ ତେଲ ମସଲାରେ ଗୋଟିଏ ସ୍ୱାଦିଷ୍ଟ ଖୋସଳା ଶାଗର ରେସିପି ନେଇ ଆସିଛନ୍ତି। ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସେ ଏଠାରେ ସବୁ ପନିପରିବାକୁ ଏମିତି କାଟି ଦେଇଛନ୍ତି। ସବୁ ଆପଣମାନଙ୍କ ପାଖରେ ଯେଉଁ ସବୁ ପନିପରିବା ଥିବ, କିନ୍ତୁ ଆମେମାନେ କ'ଣ କରୁଛୁ, ଆଳୁ ଆଉ ବାଇଗଣ, ଶିମକୁ କାଟି ନେଇଛୁ। କାଟି ନେଇ ସାରିଲା ପରେ ଅଳ୍ପ ତେଲ ଦେଇ କଢ଼େଇରେ ଆମେ ଏମିତି ଭାଜି ନେଇଛୁ। ଭାଜି ନେଇ ସାରିଲା ପରେ ତାକୁ ଘୋଡ଼ଣୀକୁ ଦେଇ ଭଲ କରି ସିଝିବା ପାଇଁ ଛାଡ଼ିଛୁ। ଏପଟେ ଶାଗକୁ ପାଣି ଛାଡ଼ିବା ପାଇଁ ଦେଖନ୍ତୁ ଏଠି ଆମେ ରଖିଦେଇଛୁ। ତାପରେ ଏଠାରେ ଦେଖନ୍ତୁ କେମିତି ଆମେ ଶାଗକୁ ଏପଟ ସେପଟ କରି ଭଲ କରି ଭାଜି ଆଣିବୁ। ଭଲ କରି ଭାଜି ଆଣି ସାରିଲା ପରେ ଆମେ ଏଠାରେ କ'ଣ କରିବେ ନା, ସିଏ ପ୍ରଥମେ ଦିଅନ୍ତି ନାହିଁ। ଯେଉଁ ଦେଖନ୍ତୁ ଶାଗରେ କେମିତି ପାଣି, ଏଠାରେ ହଳଦୀ ଗୁଣ୍ଡ ଦେଇଦେଲେ, ଲଙ୍କା ଗୁଣ୍ଡ ଦେଇଦେଲେ ସିଝିବା ପାଇଁ, ଆଉ ଆକୁ ଛାଡ଼ିଦେଲେ। ତାପରେ ତାକୁ ଭଲ କରି ଏପଟ ସେପଟ କରିସାରିଲା ପରେ ଏଥିରେ ଆମେ ଶାଗକୁ ମିକ୍ସ କରିଦେଲୁ। ଆପଣମାନେ ବି ଏବେ ସମସ୍ତେ ଚାହୁଁଛନ୍ତି କେମିତି କମ୍ ତେଲ ମସଲାରେ ରୋଷେଇ କରିବେ, ସେଥିପାଇଁ ଆପଣମାନଙ୍କ ପାଇଁ ଏ ସୁନ୍ଦର ରେସିପିଟି ନେଇ ଆସିଛି। ଆମ ମାଆଙ୍କ ହାତ ତିଆରି ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା ନା, ଆଜି ସେ ବନେଇଥିଲେ ଆଉ ଆମେ ବହୁତ ସୁନ୍ଦର ଏନ୍ଜୟରେ ଖାଇଲୁ। ମାଆର କୁହନ୍ତି ନା, ମାଆର ଭଲ ପାଇବା ଏଇ ଯେଉଁ ସେ ବନଉଥିଲେ ନା, ଏଥିରେ ଭଲ ପାଇବା ଏତେ ଭରିକିନା ଥିଲା। କ'ଣ ପଡ଼ିଛି କ'ଣ ନାହିଁ ଆପଣମାନେ, ମୁଁ ତ କିପରି ଖୋସଳା ଶାଗ ବନେଇଥିଲି ଆପଣଙ୍କ ପାଖରେ ପୂର୍ବରୁ ଆପଣମାନେ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ମୋ ଭିଡ଼ିଓକୁ ଯାଇ ପ୍ଲିଜ୍, ମୁଁ ଏଠାରେ ଲିଙ୍କ୍ ଦେଇଦେବି, ଆପଣମାନେ ଲିଙ୍କ୍ ଦ୍ୱାରା ମୋ ଭିଡ଼ିଓ ଯାଇ ସମସ୍ତେ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ। ଆଉ ଏଠାରେ ଆମ ମା ଯେହେତୁ ସୁନ୍ଦର ରେସିପିଟେ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ, ପ୍ଲିଜ୍ ସମସ୍ତେ କମେଣ୍ଟରେ ମା ବୋଲି ଲେଖିବେ। ଆପଣମାନଙ୍କୁ ପ୍ଲିଜ୍ ମୋର ଏଇଟା ରିକ୍ୱେଷ୍ଟ କହିଲେ ଭୁଲ ହେବନି କି ଆପଣମାନେ ପ୍ଲିଜ୍ ମାଆଙ୍କ ପାଇଁ ଗୋଟେ ମା ଲେଖିବେ ଆଉ ଲାଇକ୍ ଟିକେ କରିକିନା ଯିବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେ ନାହିଁ। ଆଉ ଆପଣମାନେ ବହୁତ ହି ମୋତେ ସପୋର୍ଟ କରୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ୍ ସେ। ଆଉ ଆପଣମାନେ ଯେହେତୁ ମୁଁ ଏବେ ଗାଁରେ ଅଛି, ତେଣୁ ଗାଁର ରୋଷେଇ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ରେସିପି ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଗୁଡ଼ିକୁ ଆପଣମାନେ ଦେଖିବାକୁ ଯେପରି ମିସ୍ ନ କରିବେ, ସେଥିପାଇଁ ଏବେ କ'ଣ କରିବେ? ସବସ୍କ୍ରାଇବ୍ ବଟନ୍ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରେସିପି, ଆମ ମାଆଙ୍କ ହାତ ରନ୍ଧା ମୋର। ଦେଖନ୍ତୁ ଏଠାରେ ଆଉ ମା କ'ଣ କଲେ ନା, ତେଜପତ୍ର ଛିଡ଼େଇକିନା ପକାଇଦେଲେ, ଯାହାଦ୍ୱାରା ଏହାର ବାସ୍ନା ଆହୁରି ଦ୍ୱିଗୁଣା ହେଇଯିବ। ଦେଖନ୍ତୁ, ସେ ଏଠାରେ ସବୁ ପନିପରିବା ଗୁଡ଼ିକ ସିଝିଗଲା ଯେତେବେଳେ ଦେଖିଲେ ସେ କ'ଣ କଲେ, ଗୋଟେ ପ୍ଲେଟ୍ରେ ଏବେ ଆଉ ଅଳ୍ପ ସମୟ ତାକୁ ଏପଟ ସେପଟ କରିସାରିଲା ପରେ ଗୋଟେ ପ୍ଲେଟ୍ରେ ସେ ବାହାର କରି ଆଣିବେ। ବାହାର କରି ଆଣି ସାରିଲା ପରେ ତାକୁ ପୁଣି ଥରେ ଛୁଙ୍କ ଦେବେ। ତା ପୂର୍ବରୁ ସେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛନ୍ତି। ଏଇଟା ସେ ଘରେ ହିଁ ତିଆରି କରିଛନ୍ତି, କୌଣସି ରେଡ଼ିମେଡ଼ ନୁହଁ। ଘରେ ହିଁ ସେ ଲଙ୍କା ହେଉଛି ଗୁଣ୍ଡ ତିଆରି କରିଛନ୍ତି ଆଉ ତାରି ଗୁଣ୍ଡ ହିଁ ସେ ବ୍ୟବହାର କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏବେଠୁ ହିଁ ଦେଖାଯାଉଛି। ଏମିତି ଦେଖୁଛନ୍ତି ନା, ସେ ତାକୁ ଏପଟ ସେପଟ କରି କଣ୍ଟିନ୍ୟୁଅସଲି ସେ ଚଲେଇ ଚାଲିଛନ୍ତି, ଯାହାଦ୍ୱାରା କି ସେ ତଳେ ଲାଗିଯିବନି। ତଥାପି ଯେହେତୁ ଶାଗ ନା, ଆଉ ଏ କଢ଼େଇରେ, ନନଷ୍ଟିକ୍ କଢ଼େଇରେ ସିନା ଲାଗେନି, ଏ କଢ଼େଇର ଯେତେ ଆମେ କଢ଼େଇ ତତେଇକି କଲେ ମଧ୍ୟ ଏ କଢ଼େଇରେ ଅଳ୍ପ ଲାଗିଯାଏ। ତେଣୁ ଏଠାରେ ଦେଖନ୍ତୁ, ଆମର ଶାଗ ଅଲରେଡ଼ି ହେଇ ଆସିଲାନି। ତେଣୁ ସିଏ ଏଠାରେ କ'ଣ କରିବେ ନା, ବାହାର କରିଦେବେ। ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ ଛୁଙ୍କ ଲଗାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ନା ସେ କେତେ ସୁନ୍ଦର ପ୍ଲେଟ୍ରେ ବାହାର କରି ଆଣୁଛନ୍ତି। ବାସ୍, ଏଠାରେ ଦେଖନ୍ତୁ, ସେ ବାହାର କରି ଆଣିଲେ। ଏଥର ସେ ତାଙ୍କର ଚଲେଇଛନ୍ତି। ଏଠାରେ ବହୁତ ସୁନ୍ଦର ପରିଷ୍କାର, ଆଉ ସେ ଏତେ ସୁନ୍ଦର କ୍ଲିନ୍ରେ କାମ କରନ୍ତି ନା, ଖାସ୍ ଆପଣମାନେ ବି କରୁନଥିବେ, ବହୁତ କ୍ଲିନନେସ୍ରେ କାମ କରନ୍ତି। ଏଠାରେ ଦେଖନ୍ତୁ, ସେ ତେଲ ଦେଇଦେଲେ କଢ଼େଇରେ। କଢ଼େଇରେ ତେଲ ଦେଇ ସାରିଲା ପରେ କ'ଣ କରିବେ, ଏଥିରେ ବା ଶୁଖିଲା ଲଙ୍କା ଆଉ ପାଞ୍ଚ ଫୁଟଣକୁ ପକାଇଦେବେ। ଆଉ କୌଣସି ବି ନା ପିଆଜ ନା ଅଦା ନା ରସୁଣ ନା କ'ଣ କିଛି ବି ୟୁଜ୍ କରିବେନି।
କେବଳ ଯେଉଁ ଆମର ପାଞ୍ଚ ଫୁଟଣ, ତା ସହିତ ଶୁଖିଲା ଲଙ୍କା, ବାସ୍। ଦେଖିଲେ ନା ଆପଣଙ୍କ ସାମ୍ନାରେ, ଆଉ କୌଣସି ଜିନିଷଟା ୟୁଜ୍ କରିବେନି। ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ, ସେ କେମିତି କ'ଣ ୟୁଜ୍ କରନ୍ତି। ଏଇଟା ଯେମିତି ଫୁଟି ଆସିବ ତେଲରେ, ସେ ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ଥିବା ଶାଗକୁ ଢାଳିଦେଲେ ଆଉ ବନ୍ଦ କରିଦେବେ। ଦେଖିଲେ ନା, ଏଇଟା ହିଁ ତାଙ୍କ ଟ୍ରିକ୍। ମୁଁ କେତେ ସମୟରେ ଫଲୋ କରେ ଆଉ କେତେବେଳେ ଭୁଲିଯାଏ। ତେଣୁ ଆପଣମାନେ ପ୍ଲିଜ୍ ମୋର ଏଇ ଭିଡ଼ିଓକୁ ବହୁତ ହି ଭଲ ପାଇବା ଦେବେ, ମୋର ଆଶା ଓ ଭରସା। ଆଜି ପାଇଁ ଏତିକି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟେ ନେଇ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।